ରାଜ୍ୟ ସାରା ମାଡ଼ିଗଲେଣି ତାମିଲ ଠିକାଦାର, କ'ଣ କରୁଛନ୍ତି ଓଡ଼ିଆ? କୋଉଠି ହଜିଗଲା ଓଡ଼ିଶାର ସ୍ୱାଭିମାନ, ପଛରେ ରହିଗଲା ଅଭିମାନ। ଓଡ଼ିଆ ହେଲେଣି କୋଢ଼ିଆ, ଜମି ପଡ଼ୁଛି ପଡ଼ିଆ। ଦେହରେ ତେଲ ବୋଳି ଶୋଇଥିବା ଓଡ଼ିଆ ପୁଅଙ୍କୁ ଏବେ ଉଠାଇବ କିଏ? ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ଗାଁ ଗହଳି, ସହର ବଜାର, ରାସ୍ତାଘାଟ ଚାରିଆଡ଼େ ଯୁଆଡ଼େ ଦେଖିବ ମାଡ଼ିଗଲେଣି ତାମିଲ ଠିକାଦାର। ଆଉ ରାଜ୍ୟ ସାରା ସବୁ କିଛି ଠିକ୍ଠାକ୍ ଚାଲିଥିବା ପରି ନାହିରେ ଜଡ଼ା ତେଲ ପକେଇ ସତେ ଯେମିତି ଶୋଇଛନ୍ତି ଓଡ଼ିଆ ପୁଅ। ଏ ରାଜ୍ୟ ପଛେ ଚୁଲିକୁ ଯାଉ, ସେମାନଙ୍କର ସତେ ଯେମିତି କିଛି ବି ଯାଏ ଆସ ନାହିଁ। ଓଡ଼ିଶାର ସ୍ୱାଭିମାନ ଏବେ ସତେ ଯେମିତି କୁଆଡ଼େ ହଜିଯାଇଛି। ଓଡ଼ିଆ ପୁଅମାନେ ଆଉ ଅଭିମାନ କରୁନାହାନ୍ତି, ଆଉ ପଖାଳ ଗଣ୍ଡିଏ ଖାଇଦେଇ ଆରାମରେ ଅଚିନ୍ତାରେ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି। ଓଡ଼ିଶା ନିଆଁକୁ ଯାଉ କି ଚୁଲିକୁ ଯାଉ, ସେମାନଙ୍କର କିଛି ବି ଫରକ ପଡ଼ୁନି। ବାହାର ରାଜ୍ୟର ଠିକାଦାର ଆଉ ବେପାରୀମାନେ ଆସି ଓଡ଼ିଶାର ସବୁ ଲୁଟି ନେଉଛନ୍ତି, କିନ୍ତୁ ଓଡ଼ିଆମାନେ ସବୁକିଛି ସହିଯାଉଛନ୍ତି ଆଉ ଚାହିଁ ରହିଛନ୍ତି। ଦିନେ ଓଡ଼ିଶାର କବି ବୋଲୁଥିଲେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ। କିନ୍ତୁ ଏବେ ଆଉ ସେ କଙ୍କାଳ ନାହିଁ, ଖାଲି ଛିଡ଼ି ପଡ଼ିଛି ହାଡ଼। ଦିନେ ଶୋଇ ରହିଥିବା ଓଡ଼ିଆମାନଙ୍କୁ ଜାଗ୍ରତ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲୁଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। କିନ୍ତୁ ତାଙ୍କ ଭଳି ବାଣୀ ଦେବା ପାଇଁ ଆଉ ଓଡ଼ିଆଙ୍କ ମନରେ ଶତସିଂହର ବଳ ଭରିଦେବା ପାଇଁ ଏବେ ଜଣେ ବି ଓଡ଼ିଆ ଦେଖାଯାଉନାହାନ୍ତି। ଆପେ ବଞ୍ଚିଲେ ବାପାର ନାଁ, ଏମିତି ଭାବି ଏବେ ଓଡ଼ିଶାର ଲୋକମାନେ ସତେ ଯେମିତି ଓଡ଼ିଶା ନିକଟରୁ ମୁହଁ ଫେରାଇ ନେଇଛନ୍ତି। ଯାହା ହେଉଛି ହେଉ, ଆମ ପେଟକୁ ଦାନା ଗଣ୍ଡିଏ ଯାଉ ଆଉ ଶାନ୍ତିରେ ନିଦ ଟିକିଏ ହେଉ, ସେତିକି ଭାବି କୌଣସି କଥାରେ ମୁଣ୍ଡ ଖେଳାଇବା ପାଇଁ ଚାହୁଁନାହାନ୍ତି ଓଡ଼ିଶାର ଲୋକମାନେ। ଫଳରେ ବାହାର ରାଜ୍ୟର ଲୋକ ଆସି ଓଡ଼ିଶାରେ ଏବେ ଆଧିପତ୍ୟ ବିସ୍ତାର କରୁଛନ୍ତି ଆଉ ଓଡ଼ିଶାର ସମ୍ପଦ ସବୁକୁ ଲୁଟ୍ କରି ନେଉଛନ୍ତି, ଯାହାକୁ ନେଇ ଲୋକମାନେ କ୍ଷୋଭ ତ ପ୍ରକାଶ କରୁଛନ୍ତି, କିନ୍ତୁ କେହି ସାମ୍ନାକୁ ବି ଆସୁନାହାନ୍ତି। ଆଉ ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏବେ କେବଳ ଓଡ଼ିଶାର ମା, ମହିଳା ଆଉ ଭାଇ ଭଉଣୀମାନେ ସେଇ ଜଣଙ୍କୁ ଅପେକ୍ଷା କରିଛନ୍ତି, ଯିଏ ମହାପୁରୁଷଙ୍କ ପରି, ମଧୁବାବୁଙ୍କ ପରି ଆସିବ ଆଉ ସେମାନଙ୍କ ଦେହରେ ଆଉ ସେମାନଙ୍କ ମନରେ ଓଡ଼ିଆ ଅସ୍ମିତା ଓ ସଂସ୍କୃତିର ଝଲକ ଭରିଦେବ। Bureau report, Times of Kalinga.